ମହାରାଷ୍ଟ୍ରରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବା ପରେ ଏହାକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟପାଳ ଏନେଇ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପଠାଇଥିଲେ। ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ସରକାର ଗଠନ ଲାଗି ଦାବି ଉପସ୍ଥାପନ କରିବାକୁ ଏନ୍ସିପିକୁ ରାତି 8:30 ଯାଏ ସମୟ ଦିଆଯାଇଛି। ଏହି ସମୟ ଭିତରେ ଏନ୍ସିପି ସରକାର ଗଠନ ନେଇ ଦାବିପତ୍ର ନ ଦେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାର ଗଠନ ହେଉଛି, ଏହା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସେପଟେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟ ଯାଇଛି ଶିବସେନା। ରାଜ୍ୟପାଳଙ୍କ ଗତକାଲିର ନିଷ୍ପତ୍ତି ବିରୋଧରେ ଯାଇଛି ସୁପ୍ରିମକୋର୍ଟ। ସରକାର ଗଠନ ଲାଗି ଦାବି କରିବାକୁ ବିଜେପିକୁ ମିଳିଥିଲା 48 ଘଣ୍ଟା, କିନ୍ତୁ ଶିବସେନାକୁ ମାତ୍ର 24 ଘଣ୍ଟା ଦେଇଥିଲେ ରାଜ୍ୟପାଳ। ବିଜେପି ଇସାରାରେ ରାଜ୍ୟପାଳ କାର୍ଯ୍ୟ କରୁଥିବା ଶିବସେନା ଅଭିଯୋଗ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶିବସେନାର ସମର୍ଥନରେ ଏନ୍ସିପିର ମୁଖ୍ୟମନ୍ତ୍ରୀ ଚାହୁଁଛି କଂଗ୍ରେସ। ଶିବସେନାକୁ ସମର୍ଥନ ଦେବା ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ମତଭେଦ ରହିଛି। ମହାରାଷ୍ଟ୍ରର କଂଗ୍ରେସ ନେତାମାନେ ଶିବସେନାକୁ ସମର୍ଥନ ଦେବାକୁ ଚାହୁଁଥିବା ବେଳେ ଦିଲ୍ଲୀ ନେତା କିନ୍ତୁ ଅମଙ୍ଗ। କଠୋର ହିନ୍ଦୁତ୍ୱବାଦ, ଉତ୍ତର ଭାରତୀୟ ବିରୋଧୀ ମନୋଭାବ ପାଇଁ ଶିବସେନାକୁ ସମର୍ଥନ ଦେବାକୁ କୁଣ୍ଠାବୋଧ କରୁଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃମଣ୍ଡଳୀ। ଆଗକୁ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କୌଣସି ରିସ୍କ ନେବାକୁ ଚାହୁଁନି କଂଗ୍ରେସ। ଗତକାଲି ନିର୍ଦ୍ଧାରିତ ସମୟ ମଧ୍ୟରେ ଶିବସେନା ସରକାର ଗଠନ ନେଇ ଦାବି ଉପସ୍ଥାପନ କରିପାରିନଥିଲା। ରାଜ୍ୟପାଳଙ୍କୁ ଅଧିକ 48 ଘଣ୍ଟା ସମୟ ମାଗିଥିଲା ଦଳ। ଏହାକୁ ରାଜ୍ୟପାଳ ଅଗ୍ରାହ୍ୟ କରିଦେଇଥିଲେ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ 145ଟି ଆସନ ଦରକାର। ବର୍ତ୍ତମାନ ବିଜେପି ପାଖରେ 105 ବିଧାୟକ ଥିବାବେଳେ ଶିବସେନାର 56 ଜଣ ବିଧାୟକ ଅଛନ୍ତି। ସେପରି କଂଗ୍ରେସର 44 ଜଣ ବିଧାୟକ ଅଛନ୍ତି। ଆଜି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ହେଲେ ଏହା ହେବ ରାଜ୍ୟର ତୃତୀୟ ଥର ପାଇଁ ରାଷ୍ଟ୍ରପତି ଶାସନ। ପ୍ରଥମ ଥର ପାଇଁ 17 ଫେବୃଆରୀ 1980ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ଶରଦ ପାୱାରଙ୍କ ସରକାର ବରଖାସ୍ତ କରାଯାଇଥିଲା। ସେହି ବର୍ଷ 8 ଜୁନ୍ ଯାଏ, ମାନେ 112 ଦିନ ଯାଏ ରହିଥିଲା ରାଷ୍ଟ୍ରପତି ଶାସନ। ଏହାପରେ 28 ସେପ୍ଟେମ୍ବର 2014ରୁ 31 ଅକ୍ଟୋବର ପର୍ଯ୍ୟନ୍ତ 33 ଦିନ ପାଇଁ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଏନ୍ସିପି ସହ ସମ୍ପର୍କ ତୁଟିବାରୁ ଭାଙ୍ଗିଥିଲା କଂଗ୍ରେସ ସରକାର, ଆଉ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ମହାରାଷ୍ଟ୍ରରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବା ପରେ ଏହାକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟପାଳ ଏନେଇ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପଠାଇଥିଲେ। ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ସରକାର ଗଠନ ଲାଗି ଦାବି ଉପସ୍ଥାପନ କରିବାକୁ ଏନ୍ସିପିକୁ ରାତି 8:30 ଯାଏ ସମୟ ଦିଆଯାଇଛି। ଏହି ସମୟ ଭିତରେ ଏନ୍ସିପି ସରକାର ଗଠନ ନେଇ ଦାବିପତ୍ର ନଦେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାର ଗଠନ ହେଉଛି, ଏହା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସେପଟେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟ ଯାଇଛି ଶିବସେନା। ରାଜ୍ୟପାଳଙ୍କ ଗତକାଲିର ନିଷ୍ପତ୍ତି ବିରୋଧରେ ଯାଇଛି ସୁପ୍ରିମକୋର୍ଟ। ସରକାର ଗଠନ ଲାଗି ଦାବି କରିବାକୁ ବିଜେପିକୁ ମିଳିଥିଲା 48 ଘଣ୍ଟା, କିନ୍ତୁ ଶିବସେନାକୁ ମାତ୍ର 24 ଘଣ୍ଟା ଦେଇଥିଲେ ରାଜ୍ୟପାଳ। ବିଜେପି ଇସାରାରେ ରାଜ୍ୟପାଳ କାର୍ଯ୍ୟ କରୁଥିବା ଶିବସେନା ଅଭିଯୋଗ କରିଛି।